ମୋ ନାଁ ଜାହାରିଲ ଶାହ।
ଆଚ୍ଛା, କ'ଣ ହେଇଛି ଘଟଣା, କ'ଣ ହେଇଛି?
ସେ ମୋ ମଉସା ଆନା ଶାହ ଶୁକ୍ରବାର ଦିନ ସକାଳେ ଏଠୁ ଯାଉଛନ୍ତି। ସେ ସଦାବେଳେ ଯାଉଛନ୍ତି, ମାଗିକି ଆଣିକି ଚଳନ୍ତି। ସେ ଯାଇଛନ୍ତି ଶୁକ୍ରବାର ଦିନ ସକାଳୁ ଭୋରୁ 5ଟାରୁ, ଆଜି ରବିବାର ହେଲାଣି, ଆସିନାହାନ୍ତି ସେ। ଆଉ ଆମେ ବହୁତ ଖୋଜାଖୋଜି କଲୁ ଆଉ ବହୁତ ଜାଗାରେ ବୁଲିଲୁ। କଟକ ସେ ଯାତା ଯାଆନ୍ତି, ଭୁବନେଶ୍ୱର ଲାଇନ୍ରେ ବି ଯାତା ଯାଆନ୍ତି, ଯଦୁପୁର, ବାଲିଅନ୍ତା, ଏ ଫତେଗଡ଼, ସାଇଁସ, ଗବ, ସେବାଡ଼େ ସବୁବେଳେ ଯାଆନ୍ତି, କୋରାଙ୍ଗ ଆଡ଼େ ଯାଆନ୍ତି, କୋରାଙ୍ଗ ଆଡ଼େ ଯାଆନ୍ତି। ଆଉ ତାପରେ ସେ ଆସନ୍ତି, ଆଉ ଖୋଜିକି ପାଇଲୁ। ସେ ସମସ୍ତେ କହୁଛନ୍ତି ଆମେ ଦେଖିଛୁ, କାହିଁ ତାଙ୍କ ପତା ନାହିଁ। ସେ 2-3 ଦିନ ହେଲା ଘରକୁ ଆସିନାହାନ୍ତି। ଆଜି ରବିବାର ହେଲାଣି, ଘରକୁ ଆସିନାହାନ୍ତି। ଆମେ ଏଇ ସକାଶେ ଭିଡ଼ିଓଟା ଏ ନ୍ୟୁଜ୍ଟାରେ କହୁଛୁ। ଆଉ ଯିଏ ୟାଙ୍କୁ ପାଇବେ, ସେ ଆମକୁ ଏଇ ନମ୍ବରରେ କଲ୍ କରନ୍ତୁ। ଆଉ ଯାହା ହେବ ଆମେ ଏଥିରେ ଜଣେଇବୁ। ଆଉ
ଇଏ ନେଇକି କୋଉଠି ଆଉ ଜଣେଇଛନ୍ତି, ଥାନାରେ କୋଉଠି?
ଥାନାରେ ଆମେ ନେଇକି ଦେଇଛୁ ଏତଲା, ଫଟୋ ବି ଦେଇଛୁ। ଥାନା ବାଲା କହିଛନ୍ତି ତମେ ଯାଇକି ଥାନାରେ ଦେଇଛ ରିପୋର୍ଟ, ଆଉ ତମେ ବି ଆମେ ରଖିଛୁ, ଆଉ ତମେ ବି ଯାଇକି ଖୋଜ। ଆମେ ବି ଚାରି ପାଞ୍ଚଟା ଥାନାରେ କହିଦେଉଛୁ। ଆମକୁ ଜଣାଇଲେ ଆମେ ବି ତମକୁ କହିବୁ, ତମକୁ ଆଗେ ଆସିଲେ ଆମକୁ କହିବୁ ଆସିଲେ।
କେତେ ବୟସ ଥିଲା?
ବୟସ 74 ବର୍ଷ ତାଙ୍କର।
କ'ଣ କରନ୍ତି?
ସେ ଏଇ ମାଗିକି ଖାଆନ୍ତି, ଆଉ ଗେଡ଼ା ଲୋକ, ଗୋରା ହେଇକି ଆଉ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ତାଙ୍କ ପଛ ହାଡ଼ଟା ଭାଙ୍ଗି ଯାଇଛି, ଆଉ ନଇକି ଚାଲୁଛନ୍ତି ଆଉ।
ଆଚ୍ଛା, ଘରୁ ଗଲାବେଳେ କ'ଣ ପିନ୍ଧିକି ଯାଇଥିଲେ?
ସେ ଗୋଟେ ସୁଟର ପିନ୍ଧିଛନ୍ତି, ଲୁଙ୍ଗି ଗୋଟାଏ, ଚାଦର ଘୋରି ହେଇଛନ୍ତି, ଲାଇଟ୍ ଅଛି, ବେଗ୍ ଅଛି, ଗୋଟେ ବାଡ଼ି ଧରିକି ଯାଆନ୍ତି ସବୁବେଳେ ସକାଳେ ଆଉ।
ଦିନ ଗୋଟାଏ ବେଳେ ଉଠିଲେ, କହିଲେ ମୁଁ ଯାଉଛି ଗାଁକୁ। ନା, ଯିବନି, ଗୋଟାଏ ବାଜୁଛି। 2ଟା ବେଳରୁ ଉଠିକି ଗଲେ, ଛକରେ ବସିଲେ। ଛକରୁ 3ଟାରେ 4ଟାରେ ଯାଇଛନ୍ତି, ମୁଁ ଜାଣି ଦେଖିଲି ଯାଉଛନ୍ତି। ସବୁଦିନେ ସବୁଦିନେ 12ଟାରେ 4ଟାରେ ପଳେଇ ଆସୁଥିଲେ। ଆଜି ଶୁକ୍ରବାର ଗୋଟା ଦିନ ଗଲେ, ଆସିଲେନି। ରାତି 10ଟା ବି ହେଲାଣି, ଆସିବାକୁ ନାହିଁ। ବଡ଼ ଝିଅ ଆସିଥିଲା ଏତିକି ବେଳେ, ସେ ଖୋଜିଲା ବାପାକୁ। ମୁଁ କାହିଁ ଆସିନାହାନ୍ତି, ଗାଁକୁ ଯାଇଥିଲେ ନା, ଏବେ କ'ଣ ହେବ? ମୁଁ କେଜାଣି, ମୁଁ କ'ଣ କରିବି? ଆମେ ଅନେଇ ଅନେଇ ମା ଝିଅ 2 ଜଣ ରହିଲୁ ଗୋଟାଏ ବେଳ ପର୍ଯ୍ୟନ୍ତ, ଆଉ ହେଲାନି। ତୁ ନେଇକି ରହିଲୁ। ସକାଳୁ କାଲି ଝିଅକୁ ନେଇ ଘରେ ଛାଡ଼ିକି ଜୋଇଁ ଆସି ବୁଲୁଛନ୍ତି, ଚାରିପଟେ ଖୋଜୁଛନ୍ତି। ରାତି 8ଟା ହେଇଗଲା କାଲି ସଳେଇରେ। ମୋତେ ପଚାରିଲେ, ବୋଉ, ବାପା ଆସିଲେନି, କ'ଣ ହେବ? ମୁଁ ନ ଆଉଛନ୍ତି, ଆଉ ମୁଁ କ'ଣ କରିବି? ଆଉ ମୁଁ କ'ଣ କରିବି? ନା ପୁଣି କ'ଣ ହେବ? ମୁଁ କ'ଣ କରିବି? ମୋର କ'ଣ ଆଉ ବଡ଼ ଅଛି, ମୁଁ କୁଆଡ଼ିକି ଚାଲିଯିବି? ନା ମୋ ଘରେ ପୁଅ ଅଛି, ମୁଁ କାହାକୁ ପଠେଇବି? ସେ ଆଜି ମଝିଆ ପୁତୁ ଭଣଜାକୁ ଡାକିଲେ, ଇଏ ବଡ଼ ଭଣଜା, ତାକୁ ଡକାଡକି କରି ତିନି ଚାରି ଜଣ ଗଲେ ସିଆଡ଼େ ଖୋଜିବାକୁ। ଇଆଡ଼େ ମୁଁ ନିଜରେ ସେ ଭଣଜାକୁ ନେଇକି ଗଲି ଥାନାକୁ। ଥାନା ବାଲା ପଚାରିଲେ କ'ଣ? ବୋଇଲି ଏଇ ଘଟଣା। ନା, ଏ ବୟସର କାହିଁ ପଚାରୁଛନ୍ତି? ସାର୍, ତା କାନକୁ ଶୁଗା ଯାଉନି, ଯୁଆଡ଼େ ବଗଉଛି ସିଆଡ଼େ ଯାଉଛି। ଆଉ ସଦାବେଳେ ତ ଯାଉଥିଲେ ଆସୁଥିଲେ, ଏବେ କାହିଁକି ଆସିଲେନି ବୋଲି ମୋର ମନଟା ଡାଉଟ୍ ହେଉଛି। ତ ପିଲା ଧୈର୍ଯ୍ୟ ଧରୁନାହାନ୍ତି, କାନ୍ଦୁଛନ୍ତି, 2 ଦିନ ହେଲାଣି, ସମ୍ଭାଳି ହେଉନାହାନ୍ତି। ତ ବହୁତ ରହିକି ମୋ ବାପାକୁ କୁଆଡ଼େ ଛାଡ଼ିଲୁ ଆମେ? ଜିଅନ୍ତାରେ ବାଲା ବାପା ଘରେ ମରିବ ଆମେ ଦେଖିବୁ, ବାପା କୁଆଡ଼େ ଗଲା, କ'ଣ କଲା, ଆମ ବାପା ମୁହଁ ଦେଖିପାରିବୁନି। ସେ ଝିଅ କାନ୍ଦୁଛନ୍ତି, କାହାକୁ ସମ୍ଭାଳି ପାରୁନି। ଏ ସକାଶେ ସେ ଭଣଜାକୁ କହିଲି ଯେ ଥାନା ବାବୁ ଏ କଥା କହିଲେ, ଆଉ କ'ଣ କରିବି? ନା ମିଡ଼ିଆ ଡକେଇବା। ଆମେ ଡାକ। ମିଡ଼ିଆ ବାବୁ ଯେବେ ଆମର କଥା ଶୁଣିକି କେଉଁଠୁ ଧରିକି ଆଣିପାରିବେ କି କେଉଁ ଜାଗାରେ ଅଛନ୍ତି ସେ ଜାଣିବେ। ଏଇ ସକାଶେ ମିଡ଼ିଆକୁ ଡକେଇବାକୁ ବାଧ୍ୟ ହେଲୁ।